କ'ଣ? ଗୋଟେ ରେଡ଼୍ କଲର୍ ଆସନ ପକେଇବେ। ଯଦି ଯେକୌଣସି ଆସନ ହେଲେ ଭଲ, କିନ୍ତୁ ରେଡ଼୍ କଲର୍ ବାବାଙ୍କର ବହୁତ ପସନ୍ଦ। ତ ଆପଣ ରେଡ଼୍ କଲର୍ ଆସନ ଆଣିବେ, ତାକୁ ପକେଇବେ। ଆଉ ଗୋଟେ ଦୀପ ଜାଳିବେ, ରାଶି ତେଲର ଦୀପ ଜାଳିବେ। ଯଦି ଆପଣଙ୍କ ପାଖରେ ରାଶି ତେଲ ନାହିଁ, ଯେଉଁ ଦୀପ ଅଛି ଜାଳନ୍ତୁ। ପାଖରେ ନଡ଼ିଆ ବାନ୍ଧିବେ। ମଙ୍ଗଳବାର, ଶନିବାର ହେଲେ ବହୁତ ଭଲ କଥା, ନହେଲେ ନାହିଁ, ଆପଣଙ୍କର ଇଚ୍ଛା, ଯେଉଁ ଦିନ ବି ଆପଣ ବାନ୍ଧୁଛନ୍ତି ବାନ୍ଧନ୍ତୁ। ଆଉ ସବୁଦିନ ରାଶି ତେଲର ଦୀପ ଜଳେଇକିରି 5 ହନୁମାନ ଚାଳିଶା ପଢ଼ିବେ। ଆଉ ମଙ୍ଗଳବାର, ଶନିବାର ହେଇପାରୁଛି ଯଦି ଆପଣଙ୍କ ପାଖରେ ହନୁମାନ ମନ୍ଦିରକୁ ଯାଆନ୍ତୁ, ନହେଲେ ଘରେ ରାଶି ତେଲର ଦୀପ ଜାଳିକିରି ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। 11 ଥର ଓମ୍ ବାଗେଶ୍ୱରାୟ ନମଃ କୁହନ୍ତୁ ତାଳି। ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ ଆଉ ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କର ଦେହ ଭଲ ରହୁ, ସମସ୍ତଙ୍କର ସଂସାର ଖୁସିରେ ଶାନ୍ତିରେ ରୁହନ୍ତୁ। ଆଉ ମୋ ବାଗେଶ୍ୱର ବାଲାଜୀ ଆଉ ମୋ ଶାରଳା ମାଙ୍କର ସବୁବେଳେ ଜୟ ଜୟକାର ହଉ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଜୟ ଜୟକାର କରିବି, ତାଙ୍କ ଝିଅ ହିସାବରେ ଆଉ ତାଙ୍କର ଛୋଟ ଭକ୍ତ ହିସାବରେ। ଆଉ ଜଣେ ଭାଇ କୋଶ୍ଚିନ୍ କରିଥିଲେ କି ହନୁମାନ ଚାଳିଶା ପଢ଼ିବାର କ'ଣ ସବୁ ନିୟମ ଅଛି, କେମିତି କ'ଣ ପଢ଼ିବା ଦରକାର ଆଉ ପ୍ରକୃତ ନିୟମ ତା'ର କ'ଣ। ମୁଁ ସେ ବିଷୟରେ ବି କହିବି, ଆଉ ଗୋଟେ ବିଷୟରେ ବି କହିବି, ଆଉ ସ୍ୱାମୀ ସ୍ତ୍ରୀଙ୍କ ବିଷୟ ଭିତରେ କେମିତି କ'ଣ ଭଲ ସମ୍ପର୍କ ରହିବ ତା ବିଷୟରେ ବି ବହୁତ କୋଶ୍ଚିନ୍ ଆସିଛି, ମୁଁ ତା ବିଷୟରେ ବି କହିବି। ଫାଷ୍ଟ ଆମେ ଜାଣିବା ହନୁମାନ ଚାଳିଶା କେମିତି କ'ଣ ଆମେ ପାଠ କରିବା, ତାର ଠିକ୍ ତରିକାଟା କ'ଣ, କେମିତି ଆମେ ପାଠ କରିବା। ଆଉ ହନୁମାନ ଚାଳିଶା ପଢ଼ିଲା ବେଳେ ଆଇଁଷ ଖାଇବେ କି ନାହିଁ? ମାନେ ଧର ଆଜି ବାର ଅଛି, ବୁଧବାର, ଧର ଆଜି ତ ବୁଧବାର, ଆଜି ମୁଁ ଆଇଁଷ ଖାଇବି, ତ ହନୁମାନ ଚାଳିଶା ପଢ଼ିବି କି ନାହିଁ, କି କେମିତି କ'ଣ କରିବି? ତ ଏଇଟା ହେଉଛି ମେନ୍ କୋଶ୍ଚିନ୍ ପ୍ରାୟ ସମସ୍ତଙ୍କର ଅଛି। ମୁଁ ଭାବିଲି ଭିଡ଼ିଓ କରିଦେଇଦେବାଟା ଠିକ୍ ହେବ। ତ ହନୁମାନ ଚାଳିଶା ପଢ଼ିଲେ ଆଇଁଷ ଖାଇବା ଠିକ୍ ନୁହଁ, କାରଣ ଆଇଁଷ ଆପଣ ଖାଇବେନି। ତ ସପୋଜ୍ ଆପଣ ତ ସକାଳୁ ସକାଳୁ ତ ଆଇଁଷ ଖାଇବେନି ନା, ତ ସକାଳେ ଗାଧେଇ ସାରିକିରି ଆପଣ ହନୁମାନ ଚାଳିଶା ପଢ଼ିଦେବେ, ତାପରେ ଆଇଁଷ ଖାଇବେ। କେମିତି ପଢ଼ିବେ, କେମିତି ହନୁମାନ ଚାଳିଶାର ପାଠ ପଢ଼ିବାର ନିୟମ କ'ଣ? ଗୋଟେ ରେଡ଼୍ କଲର୍ ଆସନ ପକାଇବେ। ଯଦି ଯେକୌଣସି ଆସନ ହେଲେ ଭଲ, କିନ୍ତୁ ରେଡ଼୍ କଲର୍ ବାବାଙ୍କର ବହୁତ ପସନ୍ଦ। ତ ଆପଣ ରେଡ଼୍ କଲର୍ ଆସନ ଆଣିବେ, ତାକୁ ପକାଇବେ। ଆଉ ଗୋଟେ ଦୀପ ଜାଳିବେ, ରାଶି ତେଲର ଦୀପ ଜାଳିବେ। ଯଦି ଆପଣଙ୍କ ପାଖରେ ରାଶି ତେଲ ନାହିଁ, ଯେଉଁ ଦୀପ ଅଛି ଜାଳନ୍ତୁ। ଦୀପ ଜାଳିବେ। ଦୀପ ଜାଳି ସାରିଲା ପରେ ତାପରେ ଆପଣ ହନୁମାନ ଚାଳିଶା ପଢ଼ିବେ। ପରିଷ୍କାରର ଡ୍ରେସ୍ ପିନ୍ଧିଥିବେ, ଆପଣ ଗୋଡ଼ ହାତ ଭଲସେ ଧୋଇ ହେଇକିରି ଆସିଥିବେ, ବସିବେ, ତାପରେ ହନୁମାନ ଚାଳିଶା ପଢ଼ିବେ। ତା ପୂର୍ବରୁ ରାମ ନାମ ଆପଣ ଜପ କରିବେ, କାରଣ ରାମ ନାମ ଜପ କଲେ ନା ବାବା ଆସନ୍ତି ରାମ ନାମ ଶୁଣିବା ପାଇଁ। ତ ଆପଣ ରାମ ନାମ ଜପ କରିବେ, ଯେମିତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସିୟା ରାମ ଜୟ ଜୟ ସିୟା ରାମ, ଏଇଟାକୁ ରାମ ନାମ ଜପ କରିବେ। ଆଉ ଗୋଟେ ଅଛି ସୀତାରାମ ହନୁମାନ ସୀତାରାମ ହନୁମାନ ସୀତାରାମ ହନୁମାନ ସୀତାରାମ ହନୁମାନ, ଏଇଟାକୁ ଜପ କରିବେ। ତାଳି ମାରିକିରି ଆପଣ ଜପ କରିବେ ହନୁମାନ ଚାଳିଶା ପଢ଼ିବା ପୂର୍ବରୁ। ତାପରେ ଆପଣ ହନୁମାନ ଚାଳିଶା ପଢ଼ିବା ପାଇଁ ବସିବେ, ଆସନରେ ବସିବେ, ଯେଉଁ କଲର୍ ଆସନ ହେବ। ହନୁମାନ ଚାଳିଶା ପଢ଼ିଲା ବେଳେ ମୁଣ୍ଡରେ ଲୁଗା ପକାଇବେ ବା ଓନି ପକାଇବେ, ନହେଲେ ପୁଅ ପିଲାଙ୍କ ପାଖରେ ରୁମାଲ ଥିବ, ରୁମାଲ ପକାଇବେ। କାରଣ ମୁଣ୍ଡରେ ପକେଇକିରି ପଢ଼ିଲେ ନା ସେଟାର ମାନେ ହେଉଛି ଲଜ୍ଜା। ମୁଣ୍ଡରେ ଲୁଗା ପକାଇବା ବା ଓନି ପକାଇବା କି ରୁମାଲ ପକାଇବା ଲଜ୍ଜା, ମାନେ ଠାକୁରଙ୍କ ଆଗରେ ଆମେ ଲଜ୍ଜା କରିବା ପାଠ ପଢ଼ିବା। ଭାବୁଛି ଆପଣ ବୁଝିପାରିଥିବେ। ତ ଯାହା ବି ହଉ, ମୁଣ୍ଡରେ ଆପଣ ପକେଇକିରି ହନୁମାନ ଚାଳିଶା ପଢ଼ିବେ ଆଉ ନିଶ୍ଚିନ୍ତ ଫଳ ମିଳିବ। ଫଳ ମିଳିବନି ବୋଲି ମାନେ ହିଁ ନାହିଁ। ହନୁମାନ ଚାଳିଶା ବହିରେ ବି ଲେଖା ଅଛି, ଯୋ ୟହ ପଢ଼େ ହନୁମାନ ଚାଳିଶା, ମାନେ ପଢ଼ିବାକୁ କୁହାଯାଇଛି। ପ୍ରାୟ ଲୋକଙ୍କୁ ଦେଖିଛି ସେ ଅଟୋମେଟିକ୍ ମୁଖସ୍ଥ କରିଦିଅନ୍ତି। ମୁଁ ବି ପଢ଼ିଛି, ମୁଁ କହୁନି ମୋର ମୁଖସ୍ଥ ହେଇଯାଇଛି, କିନ୍ତୁ କେବେ ବି ସେମିତି ହନୁମାନ ଚାଳିଶା ପଢ଼ାଯାଏନି, ମୁଖସ୍ଥ କରି ପଢ଼ାଯାଏନି। ଆପଣ ବହି ଧରିକିରି ପଢ଼ିବେ ତ ସେଇଟା ହିଁ ଠିକ୍, ଯେଉଁଟାକି ହନୁମାନ ଚାଳିଶାରେ ବି ଲେଖା ହେଇଛି। ମୁଁ କହୁଛି ବୋଲି ନୁହଁ, ଆପଣ ଦେଖନ୍ତୁ ହନୁମାନ ଚାଳିଶା ବହିରେ ବି ଲେଖା ହେଇଛି, ଯୋ ୟହ ପଢ଼େ ହନୁମାନ ଚାଳିଶା ହୋଏ ସିଦ୍ଧ ସାଖୀ ଓରିସା। ତ ଯିଏ ଆକୁ ପଢ଼ିବ ନା କି ମୁଖସ୍ଥ କରିଦେବ।
ଆଉ ହନୁମାନ ଚାଳିଶା ପଢ଼ିଲା ବେଳେ ଆସନରେ ବସିବେ। ଜଣେ ଜଣେ ଅଛନ୍ତି, ଗାଧେଇ ସାରିକି ଆସିଲେ ତ ବାଟରେ ପଡ଼ି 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 ହେଉଥିବେ ଠାକୁର କତିକି, ଆଉ ଠିଆ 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 ପଢ଼ିଦେବେ। ସେଇଟା ଠିକ୍ କଥା ନୁହଁ। ଆପଣ ଆସନରେ ବସିବେ। ଆଉ ମନ୍ଦିରକୁ ତ ଯାଇଛନ୍ତି, ଆସନ ନାହିଁ ତ ପେପର ଗୋଟେ ନେଇଯାଇଥିବେ, ପେପର ଉପରେ ବସିକିରି ଆପଣ ପଢ଼ିବେ, କିନ୍ତୁ ତଳେ ବସିବେନି। ଚେଷ୍ଟା କରିବେ ଏମିତି କରିବା ପାଇଁ, ଯଦି ନହେଲା ତାହେଲେ ବସିବେ। ହନୁମାନ ଚାଳିଶା ପଢ଼ିବେ। ଆଉ ହନୁମାନ ଚାଳିଶା ପଢ଼ିବେ, କେତେ ଥର ପଢ଼ିବେ? ଥରେ ପଢ଼ିବେ, 5 ଥର ପଢ଼ିବେ, 11 ଥର ପଢ଼ିବେ, 100 ଥର ପଢ଼ିବେ, 108 ଥର ପଢ଼ିବେ। ଆଉ ଯଦି ଆପଣଙ୍କର ମାନସିକ କରି କହୁଛନ୍ତି, ବାବା ମୁଁ ଏ କାମଟା କରିଦିଅ, ମୁଁ ଡେଲି 5 ଥର ହନୁମାନ ଚାଳିଶା ପଢ଼ିବି, ତ ଏଇଟା ବି ହେବ। ଆଉ କି 11 ଥର ହନୁମାନ ଚାଳିଶା ପଢ଼ିବି, ଏଇଟା ବି ହେବ। ବାବା ମୋ କତିରେ ସମୟ ନାହିଁ, ପିଲା ଛୁଆ ସଂସାର ଜଞ୍ଜାଳ, ଆଉ ପିଲା ଛୁଆ ସଂସାର ଜଞ୍ଜାଳରେ ତ ଟାଇମ୍ ହୁଏନି। ତ ମୁଁ ଜଣେ ଶୁଣିଛି ଭଉଣୀଙ୍କ ପାଖରୁ, ସେ ହନୁମାନ ଚାଳିଶା ପଢ଼ୁଥିବେ, ତେଣୁ ତାଙ୍କ ଛୁଆ ତାଙ୍କୁ ଆଣି ଦୀପ ଲିଭେଇ ଦେବନି, ଆଣି ଆସିକିରି ଟାଣି ନେଇଯିବନି ବହି, ବହୁତ ହଇରାଣ କରନ୍ତି। ଆଉ କିଛି ନାହିଁ, ବାଗେଶ୍ୱର ବାଲାଜୀଙ୍କୁ କୁହନ୍ତୁ ହାତ ଯୋଡ଼ିକିରି, ବାଲାଜୀ ନିଶ୍ଚିନ୍ତ ଶୁଣିବେ। କାହିଁ ଶୁଣିବେନି? କାହିଁ, ନିଶ୍ଚିନ୍ତ ଶୁଣିବେ। ଆପଣ ହାତ ଯୋଡ଼ିକିରି କହିବେ, ବାବା ଶୁଣିବେନି? ମୋ ଝିଅଟା କାନ୍ଦୁଛି, ମୋ ପୁଅଟା କାନ୍ଦୁଛି, ବାବା ଶୁଣିବେନି? ନିଶ୍ଚିନ୍ତ ଶୁଣିବେ। ତ ହନୁମାନ ଚାଳିଶା ଆପଣଙ୍କର ମନରେ ଯେତିକି ଅଛି, ଆପଣ ସମୟ ଅଛି କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ନା, ତ ଫୁଲ୍ ଯଦି ନ ପଢ଼ି ପାରୁଛନ୍ତି, ଯେ ଲାଷ୍ଟକୁ ଯେଉଁ ଅଛି ଜୟ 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 ହନୁମାନ ଗୋସାଇଁ କୃପା କରୁ ଗୁରୁ ଦେବ କି ନାହିଁ, ଏଇଟା ବି ସେଇଠୁ ବି ଯଦି ପଢ଼ିବେ ନା, ସିଏ ବି ହେବ, ହନୁମାନ ଚାଳିଶା ପଢ଼ିଲା ଭଳିଆ ହେବ। ତ ଆପଣଙ୍କର ସମୟ ଅଛି, ଆପଣ ପଢ଼ନ୍ତୁ, ବାଧ୍ୟତାମୂଳକ ନାହିଁ। ମୋ କତିରେ ସମୟ ନାହିଁ, ମୁଁ ପଢ଼ିପାରିବିନି, କାରଣ ଛୁଆ ଚଞ୍ଚଳ ଏତେ ଥାଏ କି କାମ ପ୍ରେସର ଥାଏ, ହୁଏନି, ତ ସେଇଟା ବାଧ୍ୟତାମୂଳକ ନୁହଁ। ତ ଆପଣ ଏମିତି ହିଁ କରନ୍ତୁ, ଜୟ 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 ହନୁମାନ ଗୋସାଇଁ କୃପା ଗୁରୁ ଗୁରୁ ଦେବ କି ନାହିଁ, ଏମିତି ଥରେ ହଉ, ଦିନକୁ ଥରେ ହଉ ପଢ଼ି ଦିଅନ୍ତୁ। ଆଉ ତାଳି ମାରିକିରି ଶ୍ରୀ ସିଆରାମ ଜୟରାମ ଜୟ ଜୟ ରାମ ଭଜନ କରନ୍ତୁ, ସୀତାରାମ ହନୁମାନ ଭଜନ କରନ୍ତୁ, ଇଏ ବି ଗୋଟେ କର୍ମ ହେବ। ଭାବୁଛି ଆପଣ ବୁଝିପାରିଥିବେ। ଆଉ ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଆପଣ ଫ୍ରି ଥିବେ ସେତେବେଳେ ପଢ଼ିବେ। ଆଇଁଷ ଖାଇକିରି ବିଲକୁଲ ବି ହନୁମାନ ଚାଳିଶା ପଢ଼ିବେନି। ଆଶା କରୁଛି ଆପଣ ସବୁ କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ଆଉ ଜଣେ ଭଉଣୀ ପଚାରିଥିଲେ, ସ୍ୱାମୀ ସ୍ତ୍ରୀ ବିଷୟରେ କୁହନ୍ତୁ, ସମ୍ପର୍କ କେମିତି ଭଲ ରହିବ? ଆପଣ ମାନସିକରେ ନଡ଼ିଆ ବାନ୍ଧିବେ, ମଙ୍ଗଳବାର ଶନିବାର ହେଲେ ବହୁତ ଭଲ କଥା, ନହେଲେ ନାହିଁ ଆପଣଙ୍କର ଇଚ୍ଛା, ଯେଉଁଦିନ ବି ଆପଣ ବାନ୍ଧୁଛନ୍ତି ବାନ୍ଧନ୍ତୁ। ଆଉ ସବୁଦିନ ରାଶି ତେଲର ଦୀପ ଜଳେଇକିରି 5 ଥର ହନୁମାନ ଚାଳିଶା ପଢ଼ିବେ। ଆଉ ମଙ୍ଗଳବାର ଶନିବାର ହେଇପାରୁଛି ଯଦି ଆପଣଙ୍କ ପାଖରେ ହନୁମାନ ମନ୍ଦିରକୁ ଯାଆନ୍ତୁ, ନହେଲେ ନାହିଁ ଘରେ ରାଶି ତେଲରେ ଦୀପ ଜାଳିକିରି ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। 11 ଥର ଓଁ ବାଗେଶ୍ୱରାୟ ନାମ କୁହନ୍ତୁ, ତାଳି ମାରିକିରି ସିଆରାମ ଜୟ ରାମ ଜୟ ଜୟ ରାମ ସୀତାରାମ ହନୁମାନ ଜପ କରନ୍ତୁ। ଆଉ ବାଗେଶ୍ୱର ଯେଉଁ ହନୁମାନ ମନ୍ଦିରର ପାଦ ଧୁଆ ପାଣି ଆଣିକିରି ଅରେଞ୍ଜ କଲର୍ ସିନ୍ଦୁର ନେଇକିରି ଯିବେ, ଯାହା ଆପଣ ଭୋଗ ଇଚ୍ଛା କରିବେ। ରାସ୍ତାରେ ଦୀପ ଜାଳିକିରି ହନୁମାନ ଚାଳିଶା ପଢ଼ିବେ, ଓଁ ବାଗେଶ୍ୱରାୟ ନାମ 5 ଥର କହିବେ। କହିକିରି ନନାଙ୍କ ପାଖରୁ ପାଦ ଧୁଆ ପାଣି ଆଣିବେ, ଆଣିକିରି ଆପଣଙ୍କର ହଜବେଣ୍ଡକୁ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଛନ୍ତି ଦିଅନ୍ତୁ, ନହେଲେ ନାହିଁ। ବାସ୍ ଏତିକି କରନ୍ତୁ, ଆପଣ 15 ଦିନ ଭିତରେ ରେଜଲ୍ଟ ପାଇବେ। ବାଲାଜୀ ନା ବହୁତ ଦୟାବାନ। ଏମିତି କାନି ପକେଇକିରି ଭିକ ମାଗିବେ, ବାବା ମୋ ସଂସାରକୁ କୂଳରେ ଲଗେଇ ଦିଅ, ମୁଁ ଆଉ କିଛି ବି ଚାହୁଁନି। ବାବା ନିଶ୍ଚିନ୍ତ ତୁମ ଦୁଃଖ ଶୁଣିବେ। କାହିଁ ଶୁଣିବେନି? ବହୁତ ଲୋକଙ୍କର ଦୁଃଖ ଶୁଣିଛନ୍ତି ଏମିତି କରିକିନା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ବାଲାଜୀ ଆଉ ବାଗେଶ୍ୱର ବାଲାଜୀଙ୍କର ଆଉ ମୋ ଶାରଳା ମାର ସେମିତି ଜୟ ଜୟକାର କରିଥିବି। ସମସ୍ତଙ୍କ ସଂସାର ଖୁସିରେ ଶାନ୍ତିରେ ରହୁ।